କଞ୍ଚା ବଡ଼ିରେ ଏମିତି ବଡ଼ିଚୁରା ପ୍ରସ୍ତୁତ କରିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ତ ସାଙ୍ଗମାନେ, ଆମେ ତ ଘରେ ସାଧାରଣତଃ ବଡ଼ିକୁ ଭାଜିକି ନହେଲେ ବଡ଼ିକୁ ପୋଡ଼ିକି ବଡ଼ିଚୁରା ପ୍ରସ୍ତୁତ କରିଥାନ୍ତି, କିନ୍ତୁ ମୁଁ ଏଇ ଯେଉଁ ବଡ଼ିଚୁରାଟା ପ୍ରସ୍ତୁତ କରିଛି, ଏଇଟା ଟିକେ ଅଲଗା ନିଆରା ଢଙ୍ଗରେ କରିଛି। ଗୋଟେ ଥର ଦେଖିବାକୁ ଅନୁରୋଧ ରହିଲା, ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଏମିତି ପ୍ରୋସେସ୍ ଯଦି ଠିକ୍ ଲାଗିଲା, ଥରେ ନିଶ୍ଚୟ ଘରେ ଟ୍ରାଏ କରିବାକୁ ଅନୁରୋଧ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଆଜିର ଭିଡ଼ିଓରେ ଆମେ ଦେଖିବା କଞ୍ଚା ବଡ଼ିରେ କେମିତି ଆମେ ବଡ଼ିଚୁରା ପ୍ରସ୍ତୁତ କରିବା, ସେଇ ବହୁତ କମ୍ ସମୟ ମଧ୍ୟରେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି, କଞ୍ଚା ବଡ଼ିରେ ପ୍ରସ୍ତୁତ ବଡ଼ି ଚୁରା। ବଡ଼ି ଚୁରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 4ଟା କଞ୍ଚା ବଡ଼ି ନେଇଛି, କିଛି ଭଜା ବାଦାମର ଚୋପା ଛଡ଼େଇକି ଏମିତି ନେଇଛି, ଆଉ ଏଠି ଗୋଟେ ଛୋଟ ଫାଳ ପିଆଜ ନେଇଛି, ତାକୁ ମୁଁ କାଟି ନେଇଯିବି। ଆଉ ଏଠି 7ରୁ 8 ପାଖୁଡ଼ା ରସୁଣ ଆଉ 2ଟା କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଶେଷରେ ଆମେ ଆଡ଼୍ କରିବା କିଛି ଗୋଟେ ଛୋଟ ଚାମଚ ସୋରିଷ ତେଲ। ତ ଚାଲନ୍ତୁ ସାଙ୍ଗମାନେ, ପ୍ରଥମେ ଆମେ ଏ ଯେଉଁ ବଡ଼ି ରଖିଛି, କଞ୍ଚା ବଡ଼ି, ଆମେ ଏଟାକୁ ଗୁଣ୍ଡ କରିକି ନେଇଯିବା। ସାଧାରଣତଃ ଆମେ ସବୁବେଳେ ଭଜା ବଡ଼ି ନହେଲେ ପୋଡ଼ା ବଡ଼ିରେ ଚୁଡ଼ା ବନେଇଥାନ୍ତି। ଆଜି ମୁଁ ଏଇ ଯେଉଁ ବଡ଼ି ଚୁଡ଼ା ପ୍ରସ୍ତୁତ କରିବି, ଏଇଟା ସମ୍ପୂର୍ଣ୍ଣ କଞ୍ଚା ବଡ଼ିରେ। ତ ପ୍ରଥମେ ମୁଁ କୁଟୁଣିରେ ଏଇ ଯେଉଁ ବଡ଼ିକୁ ଗୁଣ୍ଡ କରି ତାକୁ ପୁରା ପେଷ୍ଟ ଭଳିଆ କରିବେନି, ଟିକେ ଟିକେ ଗୁଣ୍ଡ ହେଲା ଭଳିଆ ଜଷ୍ଟ କରିଦେବେ। ଆପଣମାନେ ଚାହିଁବେ ଯଦି ଏଟାକୁ ଗ୍ରାଇଣ୍ଡରରେ ବି ଦରଦରା କରିକି ପେଶି ନେବେ। ମୁଁ କୁଟୁଣିରେ କୁଟୁଛି। ଏଠି ମୁଁ ବଡ଼ିକି ପ୍ରଥମେ ଚୁରିକି ରଖିଦେଲି। ମୁଁ ଏଇ ଯେଉଁ ଭଜା ବାଦାମ ରଖିଥିଲି, ତାକୁ ବି ସବୁ କୁଟୁଣିରେ ଗୁଣ୍ଡ କରିନେବି। ଏଗୁଡ଼ାକୁ ମୁଁ ପ୍ରଥମେ ଗୁଣ୍ଡ କରିନେଉଛି, କାରଣ ରସୁଣ ପିଆଜ ଯଦି ଛେଚି ହେଇଥିଲା, ତାପରେ ଏଇଟା ଗୁଣ୍ଡ ଓଦା ଓଦା ହେଇଯାଇଥାନ୍ତା, ଏତେ ଭଲ ଲାଗିନଥାନ୍ତା। ଏଇଟା ଏମିତି ପ୍ରଥମେ ଗୁଣ୍ଡ କରିନେଲି, ବଡ଼ିଟା ଝୁରଝୁରା ଭଳିଆ ରହିବ। ଏବେ ଏଇ ଯେଉଁ ବାଦାମ ଚୁରାକୁ ମୁଁ ୟା ଦେହରେ ମିଶେଇକି ଏକାଥରେ ରଖିଦେବି, ତାପରେ ତାର ନେକ୍ସଟ ଷ୍ଟେପ୍କୁ ଯିବି। ଚୁରି ଦେଲା ପରେ ବର୍ତ୍ତମାନ ମୁଁ ଯେଉଁ ପିଆଜ, ରସୁଣ, କଞ୍ଚା ଲଙ୍କା ରଖିଥିଲି, ତାକୁ ସବୁ କୁଟୁଣିରେ କୁଟି ନେବି। ଏମିତି ସାଙ୍ଗମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, କାରଣ ଏଟା ଏ ବଡ଼ିଟା ଚୁରାଟା ଯେଉଁ ମୁଁ କରିଛି, ଏଇଟା ବିଲକୁଲ ବି ଭଜା ହେଇନି, ୟାର ଟେଷ୍ଟ ହିଁ ସମ୍ପୂର୍ଣ୍ଣ ଅଲଗା ୟୁନିକ୍ ଟାଇପ୍ର ଆସିବ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଲଙ୍କା, ରସୁଣ, ପିଆଜର ପେଷ୍ଟଟାକୁ ପୁରା ଚୁନା କରିକି କୁଟିବେନି, ଏମିତି ଦରଦରା କରିବେ, ଏମିତି ଟାଇପ୍ର କରିବେ। ତ ଏଟାକୁ ମୁଁ ଏଠି କାଢ଼ିକି ରଖିଦେଲି। ବର୍ତ୍ତମାନ ଆମେ ଏ ସବୁକୁ ବର୍ତ୍ତମାନ ମିଳେଇଦେବା। ଏହାର ଟେଷ୍ଟ ସମ୍ପୂର୍ଣ୍ଣ ବଢ଼ିଆ ଲାଗିବ ସାଙ୍ଗମାନେ। ୟା ୟୁନିକ୍, ମୁଁ ତ ବହୁତ ଥର ଘରେ ଏମିତି ପ୍ରସ୍ତୁତ କରି କରିକି ଖାଇଛି, ସେଥିପାଇଁ ମୁଁ ଏଟାକୁ ଭିଡ଼ିଓ କରିକି ଦେଖାଉଛି। ସମସ୍ତେ ବି ଥରେ ଥରେ ଘରେ ଟ୍ରାଏ କରନ୍ତୁ। ତେଲରେ, ବିନା ତେଲରେ ଫ୍ରାଏ କରିକି, ବଡ଼ି ବିନା ପୋଡ଼ିକି କେମିତି ଆମେ ବଡ଼ି ଚୁରା ପ୍ରସ୍ତୁତ କରିବା, ସେ ବି ବହୁତ ହିଁ ଟେଷ୍ଟି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଯେହେତୁ ମୁଁ ବେଶୀ ବଡ଼ି ଚୁରିନି, 3ଟା 4ଟା ଚୁରିଛି, କାରଣ ଆମେ 3 ଜଣ ଖାଇବୁ। ତାପରେ ଏଥିରେ ଯେଉଁ ପିଆଜ, ରସୁଣ, କଞ୍ଚା ଲଙ୍କା ଛେଚିକି ରଖିଥିଲି, ତାକୁ ମିଳେଇଦେବି ଆଉ ଏସବୁକୁ ଭଲସେ ମିଳେଇଦେବି। ବର୍ତ୍ତମାନ ଆମେ ଏଥିରେ ଗୋଟେ ଛୋଟ ଚାମଚ ସୋରିଷ ତେଲ ଆଡ଼୍ କରିବା। ବସ୍, ହେଇଗଲା। ବର୍ତ୍ତମାନ ଏସବୁ ଆଉ ଟିକେ ମିଳେଇଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର କଞ୍ଚା ବଡ଼ିରେ ବଡ଼ି ଚୁରା। ସେ ବି ଭଜା ବଡ଼ି, ପୋଡ଼ା ବଡ଼ି ଠାରୁ, ବଡ଼ି ଚୁରା ଠାରୁ ବହୁତ ହି ଟେଷ୍ଟି। ଆଉ ସାଙ୍ଗମାନେ, ସତରେ ଆପଣ ଜାଣି ବି ପାରିବେନି ଏଇଟା ବଡ଼ିଟା ଫ୍ରାଏ କରାହେଇନି ବୋଲି। ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଇଁ ଆସୁଥିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଏମିତି ଥରେ ଟ୍ରାଏ କରନ୍ତୁ, ଭଲ ଲାଗିଲେ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ବଡ଼ିଚୁରା। ଏବେ ପ୍ରସ୍ତୁତ ହେଇଯାଇଛି ଟିକେ ନିଆରା ଢଙ୍ଗରେ ବଡ଼ିଚୁରା। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।